14/8/2026ରେ ହୋଇଥିବା ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟଙ୍କ ଉପରେ ଦୁର୍ବ୍ୟବହାର ସମ୍ପର୍କରେ ଆଜି କଲମ ଛାଡ଼ ଆନ୍ଦୋଳନ। ଆମର କିଛି ଦଳୀୟ କର୍ମୀ ଆସି ଆମର ବିଡ଼ିଓ ମହୋଦୟଙ୍କ ଉପରେ ଦୁର୍ବ୍ୟବହାର ସହିତ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ସେହି ପ୍ରତିବାଦରେ ଆଜି ଆମର ସମସ୍ତ ସରକାରୀ କର୍ମଚାରୀ ବୃନ୍ଦ କଲମ ଛାଡ଼ ଆନ୍ଦୋଳନ କରିଛୁ। ହଁ, ଲିଖିତ ଆକାରରେ ଆମେ ସବୁ ଷ୍ଟାଫ୍ ମାନେ ଯାଇକରି ଆମର ଥାନାରେ ଲିଖିତ ଆକାରରେ ଆମେ ଦେଇଛୁ ଆଇଆଇସି ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ଆମେ ରିଟିନ୍ ଆକାରରେ ଏ ବାବଦରେ ଆମେ ଦେଇଛୁ। ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯେଉଁମାନେ ଆଧରେ ଏ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କ ଉପରେ ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମ ଛାଡ଼ ଆନ୍ଦୋଳନ କରିବୁ। ବିଗତ ଦିନରେ ଏଇ ଯେଉଁ ଘଟଣା ହେଲା, ସେମାନେ କିଛି ଇଲିଗାଲ ଷ୍ଟେଟମେଣ୍ଟ ଦେଉଥିଲେ। ଆମର ବିଡ଼ିଓ ମହୋଦୟ ତା ଦେହରେ ଏକମତ ନ ହେବାରୁ ଏ ସିଚୁଏସନ୍ କ୍ରିଏଟ୍ ହେଇଛି। ତେଣୁ ଦୁର୍ନୀତିଟା, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ତା ପଛରେ ଗୋଟିଏ ଗାଇଡ଼ଲାଇନ୍ ଅଛି। ସେ ଗାଇଡ଼ଲାଇନ୍ ଭିତରେ ସେମାନେ ବନ୍ଧା। ଗାଇଡ଼ଲାଇନ୍ କି ଡେଭିଏସନ୍ କରି କୌଣସି କାର୍ଯ୍ୟ କରିପାରିବେ ନାହିଁ।
ଗତ 14 ତାରିଖ ଦିନ ଆମ ମଣ୍ଡଳ ଉନ୍ନୟନ ଅଧିକାରିଣୀ ମହୋଦୟାଙ୍କୁ ଦୁର୍ବ୍ୟବହାର କରିଥିବାରୁ ଆମେ ଆଜି କଲମ ଛାଡ଼ ଆନ୍ଦୋଳନରେ ବସିଛୁ। ଆମେ ଥାନାରେ ଏଫଆଇଆର୍ ବୁକ୍ କରିଛୁ, ଜିଲ୍ଲାପାଳ ମହୋଦୟଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି, ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଷ୍ଟେପ୍ ନେଇନାହାନ୍ତି। ତେଣୁ ଆମ ଟିମ୍ର ଯିଏ ଲିଡର ସୁରକ୍ଷିତ ନାହାନ୍ତି, ଆମେ ତାଙ୍କ କର୍ମଚାରୀ ସୁରକ୍ଷାର କିମ୍ବା ଆମେ ସୁରକ୍ଷାରେ କାମ କରିପାରୁ? ଆମର କୌଣସି ସୁରକ୍ଷା ନାହିଁ ବୋଲି ଏଥିପାଇଁ ଆମେ କଲମ ଛାଡ଼ ଆନ୍ଦୋଳନ ବସିଛୁ। ଡିମାଣ୍ଡ ଆମର, ଆମ ମ୍ୟାଡ଼ାମକୁ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ତାର ନ୍ୟାୟ ଦାବିରେ ଆମେ ବସିଛୁ। ଯାହାହେଲେ ମ୍ୟାଡ଼ାମ ସହିତ ଯେକୌଣସି ଭାବରେ ଗୋଟେ କମ୍ପ୍ରମାଇଜ୍ କରିବା ଦରକାର। ମ୍ୟାଡ଼ାମ ଅସୁସ୍ଥ ଅଛନ୍ତି, ଲିଭ୍ରେ ଅଛନ୍ତି। ଆଉ
ଯେଉଁ ଅପ୍ରୀତିକର ପରିସ୍ଥିତି 14 ତାରିଖର ଏବଂ ବିଶୃଙ୍ଖଳିତ ଆଚରଣ, ଯାହା ବିଶୃଙ୍ଖଳା ବାବଦରେ ଆଲୋଚନା ଆଜି ଗୋଟିଏ ଏଜେଣ୍ଡା, ଗୋଟିଏ ସିଙ୍ଗଲ ଏଜେଣ୍ଡା ଥିଲା। ସେ ଏଜେଣ୍ଡାରେ ଯାହା କଥା ରହିଲା, ଗୃହରେ ସମସ୍ତ ପିଆର୍ଆଇ ମେମ୍ବର୍ସ ଆଲୋଚନା ରଖିଲେ, ଯେ ଯାହା ମତ ଯେ ଯାହା ରଖିଲେ ଏବଂ ନିଷ୍ପତ୍ତି ଅଧ୍ୟକ୍ଷା କହିବେ। ଯାହା ଆଲୋଚନା ରହିଲା ଯେ ପ୍ରକୃତରେ ଯାହା ଘଟିଛି 14 ତାରିଖ ଦିନ, ତାହା ବିଡ଼ିଓଙ୍କ ଅପେକ୍ଷା କେହି ଅଧିକନ୍ତୁ ସେ କଥାକୁ କହିପାରିବେ ନାହିଁ ବା ପ୍ରକୃତ ଉନ୍ମୋଚନ ହୋଇପାରିବ ନାହିଁ। ମୋର ସିଧାସଳଖ ମତ ଥିଲା ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା ହେଉ। ଅଧ୍ୟକ୍ଷା ମହୋଦୟା ସେ କଥା ରଖିଲେ ଯେ ଶେଷରେ ଯେ ଯାଇକି ଆଲୋଚନା କରିବେ କ'ଣ ପ୍ରକୃତରେ ଘଟିଛି। କିନ୍ତୁ ଏକଥା ସତ୍ୟ ଯେ ଯେଉଁ ବନ୍ଧୁମାନେ ଆସିଥିଲେ ଲୋକପ୍ରତିନିଧି ସାଜି ବା ଲୋକପ୍ରତିନିଧି ହେବାକୁ ନିଜକୁ ସାବ୍ୟସ୍ତ କରିବାକୁ ଯାଉଥିବା କିଛି ବନ୍ଧୁ ଆସିଥିଲେ ଏ ଅଞ୍ଚଳର, ଡେରାବିଶ ଅଞ୍ଚଳର ଏବଂ ଗର୍ଦ୍ଦପୁର ଅଞ୍ଚଳର, ଯାହା ଜଣାପଡ଼ିଲା ଏମିତି କଥା ଆଲୋଚନାରେ ଏବଂ ବିଡ଼ିଓ ମହୋଦୟ ଯିଏ ଥିଲେ ସିଏ ମଧ୍ୟ ଯାହା କହିଲେ, କିଛି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ବୋଲି ଯଦିଓ କଥା କହିଲେ ନାହିଁ, କିନ୍ତୁ ଅଧିକ ଲୋକ ଯାହା ପ୍ରୋଟୋକଲ୍ ବାହାରେ ହେଉଛି, ଶୃଙ୍ଖଳା ବାହାରେ ହେଉଛି, ଅଧିକ ଲୋକ କେଉଁଠିକି ଯାଆନ୍ତି? ଯେଉଁଠି ଅଧିକ ଲୋକ ଦରକାର ହୁଏ ହାକଲିଂ କରାଯାଏ କି ଗୋଟେ କୌଣସି ଇଲ୍ ଇଣ୍ଟେନସନ୍, ଗଲତ ଉଦ୍ଦେଶ୍ୟ ନେଇକି ଯିବାଯାଏ। ଯେହେତୁ ଅଫିସରେ ଲୋକ ସାଧାରଣଙ୍କ ଯାହା କଥା ଉଠିଲା, ସେ ବନ୍ଧୁମାନେ ଆସିକରି ବିଜିବିଓ କାମ ଏବଂ କିଛି ପିଓଙ୍କର ଟ୍ରାନ୍ସଫର ବାବଦରେ ଆଲୋଚନା ରଖିଥିଲେ ଏବଂ ଆବଶ୍ୟକତା ଠାରୁ ଅଧିକ ଲୋକ 10, 50, 30, 40 କି 50, ଏକ୍ଜାକ୍ଟ ତ ନମ୍ବର କେହି କହିପାରୁନାହାନ୍ତି, କିନ୍ତୁ ଅଧିକ ଲୋକ ଯାହା ରୁମ୍ର ଲିମିଟେସନ୍ ବାହାରେ, ଯାହା ପ୍ରୋଟୋକଲ୍ର ଡେଭିଏସନ୍, ସେଇ ହିସାବରେ ସେ ଅଫିସରଙ୍କୁ ଇଏ କରିଥିଲେ। ଅଫିସର ମଧ୍ୟ, ମୋ ମନରେ ପ୍ରଶ୍ନ, ଅଫିସରଙ୍କୁ ସେ କଥା ଉନ୍ମୋଚନ କରିବାକୁ ପଡ଼ିବ ଯେ ଅଫିସର କାହିଁକି ସେ ସୁଯୋଗ ସୃଷ୍ଟି କଲେ। ଅଫିସରଙ୍କ ପାଖରେ ଷ୍ଟାଫ୍ ଅଛନ୍ତି, ପିଅନ ଅଛନ୍ତି, କାହିଁକି ସୁଯୋଗ ସୃଷ୍ଟି କଲେ ତାଙ୍କୁ? ଏବଂ ଯାହା ଉଠୁଛି କବାଟ ଦେବା କଥା, କବାଟ ଦେବାକୁ ସୁଯୋଗ ସେ କେମିତି ପାଇଲେ, ସାହସ କାହିଁକି କଲେ ଏବଂ ଅଫିସର କାହିଁକି ସୁଯୋଗ ଦେଲେ? ବିଡ଼ିଓ ମହୋଦୟାଙ୍କୁ ନିବେଦନ ରଖିଛି ଗୃହ।
ତ 14 ତାରିଖ ଦିନ ବିଡ଼ିଓ, ଡେରାବିଶ ବ୍ଲକ ବିଡ଼ିଓଙ୍କ ଚାମ୍ବରରେ ବିଜେପିର ଉମାକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ଜଣାପଡ଼ିଲା, 50ରୁ 60 ଭଳି ଲୋକ ଏବଂ ତାଙ୍କର ନେତୃମଣ୍ଡଳୀ ମାନେ ଆସି ବିଡ଼ିଓଙ୍କ ସହିତ କ'ଣ ଏପରି ଘଟଣା ଘଟିଲା, ଯେଉଁ ଘଟଣାରେ କି ବିଡ଼ିଓ, ଜଣେ ମହିଳା ବିଡ଼ିଓ, ସେ ଅସୁସ୍ଥ ହେଲେ, ଯାହାଫଳରେ କି ହସ୍ପିଟାଲ ଗଲେ ଏବଂ ହସ୍ପିଟାଲ ଯାଇ ଆଜି ଦିନରେ ଛୁଟିରେ ଅଛନ୍ତି। ଏବଂ ବ୍ଲକର ସମସ୍ତ କର୍ମଚାରୀ ଆଜି କଲମ ଛାଡ଼ ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇ ବ୍ଲକ ସମ୍ମୁଖରେ ବସିଛନ୍ତି। ସେଇ ବିଷୟ ଉପରେ ଚେୟାରମ୍ୟାନ୍ ଆଜି ଗୋଟେ ଜରୁରୀ ବୈଠକ ଡାକିଥିଲେ। ହେଲା, ସମସ୍ତଙ୍କର ବ୍ଲକରେ ଆସିବାର କ୍ଷମତା ଅଛି। ବିଜେପି ନେତା ଆସିପାରିବେ, ସବୁ ରାଜନୈତିକ ଦଳର ନେତାମାନେ ଆସିପାରିବେ, କିନ୍ତୁ ଆସିବାର ଗୋଟେ ଢଙ୍ଗ ଥାଏ। ସେ ଢଙ୍ଗଟା ଭୁଲ। ଯେଉଁ ଢଙ୍ଗରେ ସିଏ ତାଙ୍କର ନେତୃମଣ୍ଡଳୀ ଆଉ କିଛି ସାଧାରଣ ଲୋକଙ୍କୁ ଧରି ଆସିଲେ, ଏ ପ୍ରକାର ଆସିବାଟା ରାଜନୈତିକ ଦୃଷ୍ଟିକୋଣରୁ ହେଉ ବା ସାମାଜିକ ଦୃଷ୍ଟିକୋଣରୁ ହେଉ, ସେଇଟା ଠିକ୍ ନୁହେଁ। ସେଥିପାଇଁ ସମସ୍ତେ ୟାକୁ ନିନ୍ଦା କଲେ ସର୍ବସମ୍ମତିକ୍ରମେ। ଆଉ ଦ୍ୱିତୀୟ କଥା ରହିଲା, ସେ କ'ଣ ଆଲୋଚନା କଲେ, କ'ଣ ବ୍ୟବହାର କଲେ, ତା ଉପରେ ସଠିକ୍ ତଥ୍ୟ କିଛି ଜିନିଷ ଜଣାପଡ଼ିଲା। ଯେଉଁମାନେ ସାମୟିକ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଅନ୍ୟ ଷ୍ଟାଫ୍ ABDO ଥିଲେ, ମଝିରେ ତାଙ୍କର ଜଣେ ଆସିଷ୍ଟାଣ୍ଟ କ୍ଲର୍କ ଆସିଥିଲେ। ନାଇଁ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେବାକୁ ସମ୍ପୂର୍ଣ୍ଣ ଆମେ ଦାବି କରୁଛୁ, କିନ୍ତୁ ପ୍ରଥମେ ସମସ୍ତଙ୍କର ଜାଣିବାର ଅଧିକାର ଅଛି ଯେ ଦୋଷଟା କ'ଣ। ସ୍ଥିର ହେଲା ଯେ ଯେଉଁ ଢଙ୍ଗରେ ନେତାଟିଏ ଆସିକିରି କଲେ, ତାଙ୍କର ଗ୍ରିଭାନ୍ସ, ସାଧାରଣ ଲୋକଙ୍କର ଗ୍ରିଭାନ୍ସ ହେଉ କି ତାଙ୍କର ବ୍ୟକ୍ତି।